ତ ଚାଲନ୍ତୁ, ଫାଇନାଲି ଆମେ କ୍ଷୀରଚୋରା ତ ବୁଲି ସାରିଛୁ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ଇମାମି ମନ୍ଦିର ପାଖରେ। ପୁଣି ତିନି ଜଣ ଆସିଛୁ। ତ ସେ ବଦମାସି କରୁଥିଲୁ, ତାକୁ ଆଣିବୁନି କହୁଥିଲୁ, ତ ତଥାପି ସାଙ୍ଗରେ ଆମେ ପଳେଇ ଆସିଛୁ। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା ଆଉ ଯାଇକି ଦେଖିବା ସବୁ। ତ ଚାଲନ୍ତୁ, ଭିତରକୁ ଯିବା, ମନ୍ଦିର ଭିତରକୁ। ଆଉ ଲାଇଟ୍ ବହୁତ ସୁନ୍ଦର ଲାଗେ। ରାତି ବି ହେଇଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଏନ୍ଜୟ କରନ୍ତୁ। ଖାଇ ଗୋଟେ ଦୁଇଟା ଖାଇଦିଅ, 10 ଟଙ୍କା। ତ ଦେଖନ୍ତୁ, ଏଠି ଆଇସ୍କ୍ରିମ୍ ଖାଉଛନ୍ତି ବର୍ତ୍ତମାନ। ସେଠି ଦେଖନ୍ତୁ, ଗାଡ଼ି ପାର୍କ କରିଦେଇ ଆସିଛୁ। ରୋଡ଼ରେ ଚାଲି ଚାଲି ଯାଉଛି ସବୁ ବୁଲିକି। ରୋଡ଼ ଦେଖନ୍ତୁ, ମନ୍ଦିର ଲାଇଟ୍ ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି। ତ ବହୁତ ସୁନ୍ଦର ଲାଇଟ୍ ଦିଆହେଇଛି ଆଉ ଲାଇଟ୍ରେ ଆହୁରି ସୁନ୍ଦର ଲାଗେ ଦେଖିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଏଠି ଆଇସ୍କ୍ରିମ୍ ମାନେ ଖାଇବେ। ତ ଖାଇସାରିଲେ ପୁଣି ଆଉ ଥରେ ଆଗକୁ ବଢ଼ିବା। ସରିଲା ସରିଲା ଆଇସ୍କ୍ରିମ୍ ଖିଆ। ତାର ମୁହଁଟା ଦେଖ। ତ ଦେଖନ୍ତୁ, ଗୋଟେ ଛୁଆର ଆଇସ୍କ୍ରିମ୍ ଖାଇ ମୁହଁ କ'ଣ ହେଇଛି। ହେଲା ତ ଚାଲ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ବଢ଼ିବା, ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଇଏ ଦେଖନ୍ତୁ ଗେଟ୍। ହଁ, ଏଠି ଗୋଡ଼ ଧୁଅ। ଦେଖନ୍ତୁ, ବର୍ତ୍ତମାନ ଗୋଡ଼ ଧୋଉଛି। ଟେକି ଦେ ଟିକେ, ହାଲକା ବଜେଇ ଦେ। ଏ ଉଠୁ, ଚାଲ ଉଠୁ। ଆଳତି ହେଉଛି ବୋଧେ ଏବେ। ଚାଲନ୍ତୁ, ଫାଇନାଲି ଗୋଡ଼ ଧୁଆ ବି ସରିଲା। ଚାଲ ଆଗକୁ। ସେ ଭିଜିବ ତା ଖାଇବା ମାଡ଼ ଖାଇବୁ। ଶୀଘ୍ର ଆୟ, ପଳେଇ ଶୀଘ୍ର ଚାଲ। ଏଇ ଦେଖନ୍ତୁ ମେନ୍ ଗେଟ୍, ମନ୍ଦିର ଭିତରକୁ ପ୍ରବେଶ କରିବା ଗେଟ୍। ଦୟାକରି ପାଣି କୁଣ୍ଡରେ ନୋଟ୍ ପକାନ୍ତୁ ନାହିଁ। ହୁଁ?
ପଇସା ଉଠେଇବେ।
ତ ଦେଖନ୍ତୁ, ତ ଫାଇନାଲି ଆମେ ଆସି ପହଞ୍ଚିଛୁ ଇମାମି ମନ୍ଦିର ଭିତରକୁ। ତ ଏ ଦେଖନ୍ତୁ ମନ୍ଦିର ଲାଇଟ୍ରେ କେମିତି ଦେଖାଯାଉଛି। ଚାଲ ତଳକୁ ଚାଲି ଚାଲ।
ଏଇ ଗଛ।
ଜାଗାକୁ ଯାଆନି ସେ। ତ ଚାଲନ୍ତୁ, ବର୍ତ୍ତମାନ ଇମାମି ବୁଲା ସରିଯାଇଛି। ତ ବର୍ତ୍ତମାନ ଯିବୁ ଘରକୁ। ତ ବହୁତ ଲେଟ୍ ବି ହେଇଗଲାଣି।
ଚାଲ।
ଯିବାର କାହିଁ ବ୍ୟସ୍ତ ହଉଛୁ ହେଲା। ତ ଚାଲନ୍ତୁ, ବର୍ତ୍ତମାନ ବୁଲା ସରିଯାଇଛି। ତ ବର୍ତ୍ତମାନ ଆମେ ଘରକୁ ଯିବୁ। ଆଉ ଭିଡ଼ିଓ କେମିତି ଲାଗିଲା, କେମିତି ହେଇଛି ମନ୍ଦିର, ଆପଣମାନେ କମେଣ୍ଟ ମଧ୍ୟ ନିହାତି ଜଣାଇବେ। ତ ରଖୁଛୁ ବର୍ତ୍ତମାନ ପାଇଁ ଏତିକି। ଜୟ ଜଗନ୍ନାଥ।